ଓଂ ନମୋ ଭଗବତେ ବାସୁଦେବାୟ। ଯଦି ଆପଣ ଜୀବନରେ କିଛି ପାଇବାକୁ ଚାହୁଁଛନ୍ତି ବନ୍ଧୁଗଣ, ତେବେ ରାସ୍ତା ପରିବର୍ତ୍ତନ କରନ୍ତୁ, ନିଜର ଉଦ୍ଦେଶ୍ୟକୁ ନୁହେଁ। ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଆଜି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ବୃଷ ରାଶିର ଜୁନ 2024 ମାସର ମାସିକ ରାଶିଫଳ ବିଷୟରେ। ଜୁନ ମାସଟି ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କେମିତି ରହିବ, ସବୁକିଛି ବିସ୍ତୃତ ଭାବରେ ଜାଣିବା। ତେବେ ବନ୍ଧୁଗଣ, ଆପଣଙ୍କର ସ୍ୱାସ୍ଥ୍ୟ, ବୈବାହିକ ଜୀବନ, ଶିକ୍ଷା, ଭାଗ୍ୟ, ପ୍ରେମ, କ୍ୟାରିୟର ଓ ବିଜନେସ୍ କିପରି ରହିବ, ବିସ୍ତୃତ ଭାବରେ ଜାଣିବା ଏହି ଭିଡ଼ିଓରେ। ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମ ରାଶି, ଚନ୍ଦ୍ର ରାଶି ଉପରେ ଆଧାରିତ। ତେବେ ଚାଲନ୍ତୁ ଆରମ୍ଭ କରିବା। ତାହା ପୂର୍ବରୁ ଯଦି ଆପଣମାନେ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ। ତା ସହିତ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓର ଶେଷରେ ଜାଣିବା କିଛି ଚମତ୍କାରୀ ଉପାୟ ବିଷୟରେ, ଯାହାକୁ ଆପଣ ଶ୍ରଦ୍ଧା ଓ ବିଶ୍ୱାସ ସହକାରେ ପାଳନ କଲେ ଜୀବନରେ ଲାଭଦାୟକ ହେବ। ରାଶିଚକ୍ରର ଦ୍ୱିତୀୟ ରାଶି ହେଉଛି ବୃଷ ରାଶି। ଏହି ରାଶିର ସ୍ୱାମୀ ହେଉଛନ୍ତି ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ। ଏହି ମାସଟି ବୃଷ ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ପ୍ରମାଣିତ ହେବାକୁ ଯାଉଛି। ପାରିବାରିକ ସମ୍ପର୍କ ଅନୁକୂଳ ରହିବ, କିନ୍ତୁ ଆପଣ ପିତାମାତାଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ। ଏହି ମାସ କ୍ୟାରିୟର କ୍ଷେତ୍ରରେ ଅନୁକୂଳ ହେବାର ସମ୍ଭାବନା ଅଛି। ଆପଣ କାମରେ କିମ୍ବା ବ୍ୟବସାୟରେ ଆପଣ ଚାହୁଁଥିବା ସଫଳତା ହାସଲ କରିବେ, କିନ୍ତୁ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ, ଯାହାଫଳରେ ଅନ୍ୟମାନଙ୍କ ଠାରୁ ଆପଣ ଆଗରେ ରହିବେ। ନିଜ ଉପରେ ବିଶ୍ୱାସ ରଖନ୍ତୁ ଏବଂ ପ୍ରତ୍ୟେକ କାର୍ଯ୍ୟକୁ ସମ୍ପୂର୍ଣ୍ଣ ହୃଦୟ ସହିତ କରନ୍ତୁ, ସଫଳତା ନିଶ୍ଚୟ ପାଇବେ। ଏବେ ଚାଲନ୍ତୁ ଜାଣିବା ବିସ୍ତୃତ ଭାବରେ କ'ଣ ରହିଛି ଜୁନ ମାସର ରାଶିଫଳ। ପ୍ରଥମେ ଜାଣିବା କ୍ୟାରିୟର। କ୍ୟାରିୟର ଦୃଷ୍ଟିକୋଣରୁ ଏହି ମାସଟି ଅନୁକୂଳ ହେବାର ସମ୍ଭାବନା ଅଛି। ଦଶମ ଘରର ପ୍ରଭୁ ଶନି ମହାରାଜ ପୁରା ମାସ ପାଇଁ ଆପଣଙ୍କର ଦଶମ ଘରେ ରହିବାକୁ ଯାଉଛନ୍ତି, ଯେଉଁଥିପାଇଁ ଆପଣ ବହୁତ କଠିନ ପରିଶ୍ରମ କରିବେ, କିନ୍ତୁ ଆପଣଙ୍କର କାମ ଭଲ ରହିବ ଏବଂ ଆପଣ ଜଣେ ଆଦର୍ଶ କର୍ମଚାରୀ ଭାବରେ ଚାକିରିରେ ଆପଣଙ୍କର ସ୍ଥାନ ବଜାୟ ରଖିବେ। ଆପଣଙ୍କର ଉଚ୍ଚ କର୍ମଚାରୀମାନେ ସମ୍ଭବତଃ ସେମାନେ ଟିକେ ସ୍ୱଳ୍ପ ସ୍ୱଭାବର ହୋଇପାରନ୍ତି ଏବଂ ଆପଣଙ୍କ ପ୍ରତି ଉଭୟ ଭଲ ଏବଂ ଖରାପ ଚିନ୍ତାଧାରା ରଖିପାରନ୍ତି। ଷଷ୍ଠ ଘରର ସ୍ୱାମୀ ଶୁକ୍ର ପ୍ରଥମ ଘରେ ରହିବା ହେତୁ ଅସୁବିଧାର ସମ୍ମୁଖୀନ ହେବା ପରେ ଆପଣଙ୍କୁ ସଫଳତା ମିଳିବ। କଠିନ ପରିଶ୍ରମ ହିଁ ଆପଣଙ୍କ ସଫଳତାର ଚାବିକାଠି ହେବ। ବ୍ୟବସାୟ କରୁଥିବା ଲୋକମାନେ ବିଦେଶୀ ଯୋଗାଯୋଗର ଲାଭ ପାଇପାରିବେ। ସପ୍ତମ ଘରର ସ୍ୱାମୀ ମଙ୍ଗଳ ମହାରାଜ ଦ୍ୱାଦଶ ଘରେ ରହିବେ, ଯେଉଁଥିପାଇଁ ବୈଦେଶିକ ବାଣିଜ୍ୟ ବୃଦ୍ଧି ପାଇପାରେ। ଅନାବଶ୍ୟକ ବିବାଦରୁ ଦୂରରେ ରହନ୍ତୁ। ଏହା ଆପଣଙ୍କ ବ୍ୟବସାୟକୁ ପ୍ରଗତି ପଥରେ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ସୂର୍ଯ୍ୟ, ବୃହସ୍ପତି, ବୁଧ ଏବଂ ଶୁକ୍ର ସପ୍ତମ ଘରେ ଏକାଠି ଅନେକ ନିଷ୍ପତ୍ତି ନେଇପାରନ୍ତି। ତଥାପି ଏହି ସମସ୍ତ ନିଷ୍ପତ୍ତି ଆପଣଙ୍କ ପାଇଁ ଭଲ ଫଳାଫଳ ଆଣିବ, ତେଣୁ ଆପଣଙ୍କୁ କୌଣସି ଚିନ୍ତା କରିବାକୁ ପଡ଼େ ନାହିଁ। ଜୁନ 12ରେ ଶୁକ୍ର, ଜୁନ 14ରେ ବୁଧ ଏବଂ ଜୁନ 15ରେ ସୂର୍ଯ୍ୟ ପ୍ରଥମ ଘରୁ ବାହାରକୁ ଯାଇ ଦ୍ୱିତୀୟ ଘରେ ପ୍ରବେଶ କରିବେ, ଯାହା ଆପଣଙ୍କ ବ୍ୟବସାୟରେ ଭଲ ଅବସ୍ଥା ସୃଷ୍ଟି କରିବ ଏବଂ ଆପଣ ବିନା ଭୟରେ ଆପଣଙ୍କ କାର୍ଯ୍ୟ ଜାରି ରଖିବାରେ ସକ୍ଷମ ହେବେ। ଏବେ ଜାଣିବା ଅର୍ଥନୈତିକ ଦିଗ ବାବଦରେ। ଯଦି ଆମେ ଆପଣଙ୍କ ରାଶିର ଆର୍ଥିକ ସ୍ଥିତିକୁ ଦେଖିବା, ଏହି ମାସ ଆୟ ପାଇଁ ବହୁତ ଭଲ ହେବ। ଏକାଦଶ ଘରେ ରାହୁଙ୍କ ଉପସ୍ଥିତି ଆପଣଙ୍କ ପାଇଁ ଏକ ବରଦାନ ସଦୃଶ ଅଟେ।
ଆପଣଙ୍କ ଆୟରେ ଏକ ବଡ଼ ବୃଦ୍ଧି ହେବାର ସମ୍ଭାବନା ଅଛି। କରୁଥିବା କାମରୁ ଆପଣ ବହୁତ ଭଲ ରୋଜଗାର କରିବେ। ଅବଶ୍ୟ ଏକମାତ୍ର କଥା ହେଉଛି, ମଙ୍ଗଳ ଗ୍ରହ ଦ୍ୱାଦଶ ଘରେ ଅଛନ୍ତି, ଯିଏ ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତି ଏବଂ ସେ ଶନିଦେବଙ୍କ ପ୍ରଭାବରେ ଅଛନ୍ତି। ତେଣୁ କିଛି ଅନାବଶ୍ୟକ ଖର୍ଚ୍ଚ ହୋଇପାରେ, ଯାହା ପାଇଁ ଆପଣଙ୍କୁ ଟିକେ ଚିନ୍ତା କରିବାକୁ ପଡ଼ିବ। ଆୟ ଭଲ ହେବ, ଯାହାଫଳରେ ଆପଣଙ୍କୁ କୌଣସି ବିଷୟରେ ଚିନ୍ତା କରିବାକୁ ପଡ଼ିବ ନାହିଁ। ଜୁନ 15ରେ ସୂର୍ଯ୍ୟ ଯେତେବେଳେ ମିଥୁନ ରାଶିରେ ଦ୍ୱିତୀୟ ଘରକୁ ଯିବେ, ତାହା ପୂର୍ବରୁ ଆପଣ ଧନ ସଂଗ୍ରହ କରିବାରେ ସଫଳତା ମିଳିବ। ଆପଣଙ୍କ ବ୍ୟାଙ୍କ ବାଲାନ୍ସ ମଧ୍ୟ ବୃଦ୍ଧି ପାଇବ। ଆପଣ କୌଣସି ସମ୍ପତ୍ତି କ୍ରୟ କରିପାରନ୍ତି ଏବଂ ଆପଣ ଯେକୌଣସି ପ୍ରକାରର ବିନିଯୋଗ କରି ଆର୍ଥିକ ଲାଭ ମଧ୍ୟ ପାଇପାରନ୍ତି। ସେୟାର ବଜାରରେ ଯଦି ଟଙ୍କା ବିନିଯୋଗ କରୁଛନ୍ତି, ତାହେଲେ ଏହି ମାସଟି ଆପଣଙ୍କ ପାଇଁ ଅନୁକୂଳ ନୁହେଁ। ତେଣୁ ଦେଖି ଚାହିଁ ବିନିଯୋଗ କରନ୍ତୁ। ବ୍ୟବସାୟରେ ଅଗ୍ରଗତି ହେବ ଏବଂ ଆପଣଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଏବେ ଜାଣିବା ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କର ସ୍ୱାସ୍ଥ୍ୟ କେମିତି ରହିବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି ମାସ ମଧ୍ୟମ ଧରଣର ହେବାର ସମ୍ଭାବନା ଅଛି। ପ୍ରଥମ ଘରେ ସୂର୍ଯ୍ୟ, ବୃହସ୍ପତି, ବୁଧ ଏବଂ ଶୁକ୍ର, ଦ୍ୱାଦଶ ଘରେ ମଙ୍ଗଳ ଏବଂ ପଞ୍ଚମ ଘରେ କେତୁଙ୍କ ଉପସ୍ଥିତି ହେତୁ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ସମସ୍ୟା ସୃଷ୍ଟି କରିପାରେ। ଆପଣ କୌଣସି ପ୍ରକାରର ଆଘାତ କିମ୍ବା ଜ୍ୱରରେ ପୀଡ଼ିତ ହୋଇପାରନ୍ତି, ଯାହା ସମୟ ଏବଂ ଉପଯୁକ୍ତ ଚିକିତ୍ସା ସହିତ ଆରୋଗ୍ୟ ହେବେ। ତେଣୁ ଅଧିକ ଚିନ୍ତା କରିବାର ଆବଶ୍ୟକତା ନାହିଁ। ସୂର୍ଯ୍ୟ, ବୁଧ ଓ ଶୁକ୍ର ଗ୍ରହଗୁଡ଼ିକ ଦ୍ୱିତୀୟ ଘରେ ମାସର ଦ୍ୱିତୀୟାର୍ଦ୍ଧରେ ରହିବେ। ତେଣୁ ଆପଣଙ୍କର ଖାଇବା ଅଭ୍ୟାସରେ ଟିକେ ପରିବର୍ତ୍ତନ କରନ୍ତୁ। ଖାଇବା ଅଭ୍ୟାସ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଏକ ଭଲ ଡାଏଟ୍ ଅନୁସରଣ କରନ୍ତୁ। ନଚେତ୍ ଆପଣଙ୍କୁ ଦାନ୍ତ ଏବଂ କେଶ ସମ୍ବନ୍ଧୀୟ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ତଥାପି ଆପଣ ନିଜକୁ ସୁସ୍ଥ ରଖିବା ପାଇଁ ଅନେକ ଚେଷ୍ଟା କରିବେ ଏବଂ ସେହି ପ୍ରୟାସ ଗୁଡ଼ିକ ମଧ୍ୟ ସଫଳ ହେବ, ଯାହା ହେତୁ ଆପଣଙ୍କ ଭଲ ସ୍ୱାସ୍ଥ୍ୟ ଭଲ ରହିବ। ଏବେ ଜାଣିବା ପ୍ରେମ ଓ ବୈବାହିକ ଜୀବନ ବିଷୟରେ। ଯଦି ଆମେ ଏହି ରାଶିର ବ୍ୟକ୍ତି ବିଶେଷମାନଙ୍କର ପ୍ରେମ ଜୀବନ ବା ଲଭ୍ ଲାଇଫ୍ ବିଷୟରେ ଦେଖିବା, ତେବେ ଏହି ମାସଟି ଉତ୍ଥାନରେ ପରିପୂର୍ଣ୍ଣ ହେବ। କେତୁ ମହାରାଜ ପଞ୍ଚମ ଘରେ ବସିବେ ଏବଂ ରାହୁ ମହାରାଜ ତାଙ୍କ ଉପରେ ସମ୍ପୂର୍ଣ୍ଣ ଦୃଷ୍ଟି ପକାଇବେ। ମଙ୍ଗଳ ଗ୍ରହ ପଞ୍ଚମରୁ ଯାଇ ଅଷ୍ଟମ ଘରେ ରହିବେ, ଯେଉଁ କାରଣରୁ ଆପଣ ଦୁହିଁଙ୍କ ମଧ୍ୟରେ ମତଭେଦ, ପାରସ୍ପରିକ ସମନ୍ୱୟର ଅଭାବ ପରିସ୍ଥିତି ସୃଷ୍ଟି ହୋଇପାରେ। ବୁଧ ଜୁନ 14ରେ ଆପଣଙ୍କ ଦ୍ୱିତୀୟ ଘରେ ପ୍ରବେଶ କରିବେ, ଯେଉଁ କାରଣରୁ ଆପଣ ନିଜ ପ୍ରିୟ ବ୍ୟକ୍ତିଙ୍କୁ ପରିବାର ମଧ୍ୟରେ ପରିଚିତ କରାଇବେ ଏବଂ ପରିବାରର ସଦସ୍ୟମାନେ ମଧ୍ୟ ତାଙ୍କୁ ଗ୍ରହଣ କରିବେ। ଏହାପରେ ମାସର ଶେଷ ଦିନରେ ଜୁନ 29ରେ ବୁଧ କର୍କଟ ରାଶିର ତୃତୀୟ ଘରେ ପ୍ରବେଶ କରିବେ। ତାପରେ ଆପଣଙ୍କ ପ୍ରେମ ସମ୍ପର୍କ ଗଭୀର ହେବ। ଆପଣ ଏହି ପ୍ରସଙ୍ଗରେ ସାଙ୍ଗମାନଙ୍କ ପୂର୍ଣ୍ଣ ସମର୍ଥନ ପାଇବେ। ଆପଣଙ୍କ ପ୍ରେମ ଜୀବନ ହସ ଖୁସିରେ କଟିବ। ବିବାହିତ ଲୋକଙ୍କ ବିଷୟରେ ଯଦି ଦେଖିବା, ଏହି ମାସ ବିବାହିତ ଲୋକମାନଙ୍କ ପାଇଁ ମିଶ୍ରିତ ଫଳାଫଳ ଆଣିବାକୁ ଯାଉଛି। ଗୋଟିଏ ପଟେ ଦେବଗୁରୁ ବୃହସ୍ପତି, ଶୁକ୍ର ଏବଂ ବୁଧ ଭଳି ଶୁଭ ଗ୍ରହ ଗୁଡ଼ିକ ଆପଣଙ୍କର ସପ୍ତମ ଘରକୁ ଦେଖିବେ, ଯେଉଁଥିପାଇଁ ସମ୍ପର୍କରେ ଭଲ ବୁଝାମଣା ହେବ ଏବଂ ପାରସ୍ପରିକ ପ୍ରେମ ବୃଦ୍ଧି ପାଇବ। ରୋମାନ୍ସ ପାଇଁ ସୁଯୋଗ ରହିବ ଏବଂ ପରସ୍ପରକୁ ବହୁତ ଭଲ ପାଇବେ। ସେହି ସମୟରେ ସୂର୍ଯ୍ୟ ଏବଂ ମଙ୍ଗଳ ସପ୍ତମ ଘରେ ଶନିଦେବଙ୍କ ଦୃଷ୍ଟିରେ ରହିବେ, ଯେଉଁଥିପାଇଁ ଜୀବନସାଥୀଙ୍କ ସହିତ ଯୁକ୍ତି ଏବଂ ଝଗଡ଼ା ହୋଇପାରେ। ତେଣୁ ଆପଣଙ୍କୁ ଟିକିଏ ଆଡ଼ଜଷ୍ଟ କରିବାକୁ ପଡ଼ିବ। କିନ୍ତୁ ଜୁନ 15ରେ ଯେତେବେଳେ ସୂର୍ଯ୍ୟ ମିଥୁନ ରାଶିରେ ଆପଣଙ୍କ ଦ୍ୱିତୀୟ ଘରକୁ ଯିବେ, ତେବେ ଏହି ପରିସ୍ଥିତି ହ୍ରାସ ପାଇବ ଏବଂ ଆପଣ ନିଜ ସାଥୀକୁ ସମାନ ଗୁରୁତ୍ୱ ଦେବେ। ପାରସ୍ପରିକ ପ୍ରେମ ପ୍ରତ୍ୟେକ ସମ୍ପର୍କର ମୂଳଦୁଆ ଅଟେ ବନ୍ଧୁଗଣ। ଯଦି ଆପଣଙ୍କର ଏହି ମୂଳଦୁଆ ଶକ୍ତିଶାଳୀ ହେବ, ତାହେଲେ ଆପଣଙ୍କ ଜୀବନ ସୁଖରେ କଟିବ। ଏବେ ଜାଣିବା ପାରିବାରିକ ସ୍ଥିତି। ଏହି ମାସ ପରିବାର ପାଇଁ ଭଲ ହେବାର ସମ୍ଭାବନା ଅଛି। ଦଶମ ଘରର ପ୍ରଭୁ ସୂର୍ଯ୍ୟ ମାସର ପ୍ରଥମାର୍ଦ୍ଧରେ ପ୍ରଥମ ଘରେ ରହିବେ, ଯେଉଁଥିପାଇଁ ଆପଣଙ୍କ ମା ଘରର ଉପରେ ପ୍ରାଧାନ୍ୟ ବିସ୍ତାର କରିବେ। ଶନିଦେବ ମାସ ସାରା ଦଶମ ଘରେ ଉପସ୍ଥିତ ରହିବେ ଏବଂ ଆପଣଙ୍କ ଚତୁର୍ଥ ଘରକୁ ମଧ୍ୟ ଦେଖିବେ, ଯେଉଁଥିପାଇଁ କି କିଛି ଯୁକ୍ତିତର୍କ ହେବାର ସମ୍ଭାବନା ଅଛି। ଏହି ମାସରେ ବାପାଙ୍କ ସହିତ ସମ୍ପର୍କ ଭଲ ରହିବ, କିନ୍ତୁ ତାଙ୍କୁ କଟୁ କଥା କହନ୍ତୁ ନାହିଁ, ତାଙ୍କର ମନ ଦୁଃଖ ହୋଇପାରେ। ବୁଧ ଦ୍ୱିତୀୟ ଘରର ପ୍ରଭୁ ମାସର ପ୍ରଥମାର୍ଦ୍ଧରେ ପ୍ରଥମ ଘରେ ରହିବେ, ଯେଉଁଥିପାଇଁ ଆପଣ ପରିବାରର ସମର୍ଥନ ପାଇବେ ଏବଂ ପରେ ଜୁନ 14ରେ ବୁଧ ନିଜ ଘର ଅର୍ଥାତ୍ ଦ୍ୱିତୀୟ ଘରକୁ ଯିବେ, ଯାହା ପରିବାରରେ ପରସ୍ପର ମଧ୍ୟରେ ପ୍ରେମ ଏବଂ ପରସ୍ପର ପ୍ରତି ସମ୍ମାନ ଯୋଗୁଁ ଘରେ ପରିବେଶ ହାଲୁକା ରହିବ। ଦ୍ୱାଦଶ ଘରେ ବସିଥିବା ମଙ୍ଗଳ ତାଙ୍କର ଚତୁର୍ଥ ଦୃଷ୍ଟିରେ ତୃତୀୟ ଘରକୁ ଦେଖିବେ, ଯେଉଁ କାରଣରୁ ଆପଣଙ୍କର ଭାଇ ଭଉଣୀଙ୍କ କ୍ୟାରିୟର ଭଲ ସଫଳତା ପାଇବାର ସମ୍ଭାବନା ରହିବ। ଜୁନ 15ରେ ସୂର୍ଯ୍ୟ ଆପଣଙ୍କ ରାଶିର ଦ୍ୱିତୀୟ ଘରେ ପ୍ରବେଶ କରିବେ। ତାପରେ ପରିବାରରେ ଆପଣଙ୍କ ପ୍ରାଧାନ୍ୟତା ବୃଦ୍ଧି ପାଇବ, ଅଧିକ ସମ୍ମାନ ପାଇବେ। ସରକାରୀ କ୍ଷେତ୍ରରୁ ପରିବାରର ଆୟ ମଧ୍ୟ ବୃଦ୍ଧି ହେବ। ତେବେ ଜାଣିବା ବନ୍ଧୁଗଣ, ଏହି ମାସରେ ଆପଣଙ୍କୁ କ'ଣ ପ୍ରତିକାର କରିବା ଉଚିତ, ଯାହାଫଳରେ ଆପଣଙ୍କ ଜୀବନରେ ସୁଖ ଆସିବ। ଏହି ମାସରେ ଆପଣ ପ୍ରତ୍ୟେକ ଶୁକ୍ରବାର ଦିନ ଦେବୀ ମହାଲକ୍ଷ୍ମୀଙ୍କୁ ପୂଜା କରନ୍ତୁ, ମଙ୍ଗଳ ହେବ। ବୁଧବାର ଦିନ ଭଗବାନ ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ ଏବଂ ଶ୍ରୀ ରାଧାକୃଷ୍ଣଙ୍କ ମନ୍ଦିରକୁ ଯାଇ ତାଙ୍କୁ ଚନ୍ଦନ ଅର୍ପଣ କରନ୍ତୁ, ନିଶ୍ଚୟ ସଫଳ ମିଳିବ। ଏହା ଛଡ଼ା ଦୈନିକ ଶିବଲିଙ୍ଗଙ୍କୁ ପୂଜା କରନ୍ତୁ ଏବଂ ଶିବ ମହିମା ସ୍ତୋତ୍ର ପାଠ କରନ୍ତୁ, ସମସ୍ତ ଅମଙ୍ଗଳ ହ୍ରାସ ହେବ ଏବଂ ଆପଣଙ୍କ ଜୀବନରେ ମଙ୍ଗଳ ହେବ। ତେବେ ବନ୍ଧୁଗଣ, ଭିଡ଼ିଓ କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।